ଆସିଲ? Good morning.
রেখে দিচ্ছি, দাঁড়াও। Good morning, good morning. লাইটটা দেয় মতে।
ସକାଳୁ ସକାଳୁ ଆସିଛି ନା, ଆମେ ଉଠିକି ମୁହଁ ଧୋଇନୁ।
হুম।
ମୁଁ କହିଲି ସକାଳୁ ସକାଳୁ ଆସିଛି, ମୁଁ ଉଠିକିରି ମୁହଁ ଧୋଇନୁ।
ও, এর মধ্যে পোড়োটা বার করে নেয়, কারণ কি অবস্থায় আছে আমি জানি না।
ଏଇସବୁ ଆଣିଛନ୍ତି ଆମର। ବାବା, ତୁମେ ତ ଦୁନିଆ ବିସ୍କେଟ୍ ନେଇ ଆସିଛ। କେତେ କ'ଣ ଆଣିକିରି ଆସିଛନ୍ତି।
আম্বুলো।
ଆମ୍ବୁଲ।
থালাটা।
ଥାଳି ଆଣି ଦେଇଛନ୍ତି। ଗୋଟେ ବ୍ୟାଗରେ କେତେ କ'ଣ ଆସିଛି ବା?
সাইজ করে নিতে পারলে সব হবে।
ଆହୁରି ଅଛି ନା କ'ଣ?
না, আর কিছু সেরকম নেই।
ଏଇଟା ମୋ ପୋଡ଼, ଗେଲୁ ପୋଡ଼।
ওটা কিরকম আছে আমি বলতে পারবো না, কি নারকেলও কিরকম দিয়েছে আমি বলতে পারবো না। ওইখানে আছে নারকেলের ব্যাগ, দেখে নিতে পারো।
ଏଠି ଆଣିଛନ୍ତି ନଡ଼ିଆ। ନଡ଼ିଆ କିନ୍ତୁ ଅଧା ଏଇଟା ହେଇ ନା ଅଧା।
নারকেল পাওয়া যাচ্ছে না সেই।
ହଁ, ଏଇଟା କିଛିଟା ଅଧା ଅଛି, କିଛିଟା ଶୁଖିଲା ଅଛି।
বার করে তার ভেতর থেকে।
ନା, ସବୁ ଠିକ୍ ଅଛି। ଏଇ ଆସିଛି ଆମର ପୋଡ଼। ଏଇଟା ହେଉଛି ମୋର ପ୍ରିୟ, ମୁଁ କାହାକୁ ଦେବିନି, ଏକୁଟିଆ ଖାଇବି। ଏଇଟା କେତେ ଆଣିଛ?
1 କିଲୋ।
ଓ, ସାଙ୍ଗେ ସାଙ୍ଗେ ଖତମ କରିଦେବି ମୁଁ। ହାଏ ବୋଲି ଦିଅ। ସ୍ୱେଟରଟା ଭଲ ହେଇଛି। ମୁଁ କହିଥିଲି ଏ ସ୍ୱେଟରଟା ଭଲ ଲାଗିବ।
সেটাটা খুব নোংরা হয়েছে, কাজটা।
ଯାଅ ଯାଅ, ସବୁ ମେସିନରେ ପକେଇ ଦିଅ। ଗିଫ୍ଟଟା ତାଙ୍କୁ ଦବା। ନିଅ, ତମର ନ୍ୟୁ ଇୟର୍ ନ ହଉଣୁ ତମେ ପାଇଲ ଗିଫ୍ଟ। ତମ ପାଇଁ ଏଇ ଦୁଇଟା ଯେଉଁ ମଗେଇଥିଲି, ଦେଖ। ୟାକୁ କହୁଛନ୍ତି କଣ୍ଡକ୍ଟର ବ୍ୟାଗ୍। କି ଲୋକଟା! ମୁଁ ତାଙ୍କୁ କହିଲି ବ୍ୟାଗ୍ ଦେଖ, କ'ଣ ବ୍ୟାଗ୍ ଆଣୁଛି। ମୋତେ ଦୁଇ ତିନିଟା ବ୍ୟାଗ୍ ଦେଉଛନ୍ତି, ଏଇଗୁଡ଼ା ସବୁ କଣ୍ଡକ୍ଟର ବ୍ୟାଗ୍। ମୁଁ କହିଲି ତୁମକୁ ସୁବିଧା ହେବ ଏଇଟା ନେବାକୁ ଟିକେ। ଲାଇଟ୍ଟା ଦିଏ। ସୁବିଧା କ'ଣ କଲା, ଆ ଭିତରେ ତୁମେ ନା ରଖିପାରିବ ସବୁ ଜିନିଷ।
হ্যাঁ, এখানে।
ଏଠି କିଛି ଜିନିଷ ରଖିପାରିବ, ଏପଟେ କିଛି ଜିନିଷ ରଖିପାରିବ, ଏଠି କିଛି।
তিনটা চারটা চেন।
ଚାରିଟା ଚେନ୍ ଏପଟେ ବି ଅଛି ଗୋଟେ, ଦେଖ।
না না, ভালো হয়েছে এটা।
ଆଉ ସେ ଯେଉଁ କଲର୍ଟା ତୁମେ ଆଣିବାକୁ କହୁଥିଲ, ସେ କଲର୍ଟା ଆଣିଥିଲେ ସେଇଟା ହେଇଥାନ୍ତା କ'ଣ କହିଲ, କଣ୍ଡକ୍ଟର ବ୍ୟାଗ୍, ୟେଲୋ କଲର୍ ଟାଇପ୍ର ଯେଉଁ ବ୍ୟାଗ୍।
ইয়েলো না ওটা।
ଚଷମାଟା ଦେଖ।
Tan colour.
କେମିତି ହେଇଛି?
ବଢ଼ିଆ ଅଛି।
ପିନ୍ଧ ଗୋଟେ। କଲର୍ଟା ତୁମର ଫେଭରେଟ୍ ବା। ହଁ, ବଢ଼ିଆ ଲାଗୁଛି। ହାପି?
হ্যাঁ, thank you. খুব সুন্দর হয়েছে।
welcome. ଦେଖି, ଆ କୋମରଟା ହୁଏତ ମୋତେ ହବ, ମୋତେ ନହେଲେ ତ ତତେ ସେମିତି।
তোমাকেও হয়ে যাবে।
ବା, ମୁଁ ଗୋଟେ ଆଣିଛି ଏମିତି, ଦେଖିଛ?
এটাকে চাইলে সাইড করে দিই।
ମୁଁ ଗୋଟେ ଆଣିଛି ଏମିତି। ନା, ଏଇଟା ଭଲ ଏମିତି ଷ୍ଟାଇଲ୍। ମୁଁ ଗୋଟେ ଆଣିଛି, ଦେଖିଛ? ରୋ, ମୁଁ ଗୋଟେ ଆଣିଛି ଦେଖି। ବାବିର ମୋର ଯୋଉ ଯାଉଛୁ ରାସ୍ତାରେ ବ୍ୟାଗରେ ଅସୁବିଧା ହେଉଛି, ଏଇଟା ଗୋଟେ ଏମିତି ବାବି ପକଉଛି ଆଉ ମୁଁ ବି ଅଣ୍ଟାରେ ଏମିତି ବାନ୍ଧି ଦଉଛି। ମାନେ ଚାହିଁଲେ ତମ ଅଣ୍ଟାରେ ଏମିତି ବାନ୍ଧି
হ্যাঁ, তাহলে কাঁধে এটা বেস্ট লাগছে, ঘাস দিয়ে ঝুলিয়ে দিলে।
ଏମିତି ଯେମିତି ଯେତେବେଳେ ଯୋଉଟା ପାରିବ ସେତେବେଳେ ସେଟା କରିବ ଆଉ କଣ।
পিছন দিক করে রেখে দাও।
ପିଛନ ଦିକେ ନୁହେଁ, ସବ୍ ସମୟ ଏଇଟା ଏଠି ହିଁ ରହେ, ଏଇଟା ଏଠି ହିଁ ରହେ। ସେଥିପାଇଁ ଠିକ୍ ଠିକ୍। ଏଇଟା ଦେଖ, ପାଣି ବୋଟଲଟା ରହୁଛି ପୁରା। ଏତେ ବଡ଼ ଜାଗା, ମୁଁ ଗୋଟେ ଛୋଟ ପାଣି ବୋଟଲଟା ରଖିଦେଇଛି।
Shadow to my light, did you feel us?
Hello friends, good morning and welcome back to my channel. କେମିତି ଅଛନ୍ତି ଆପଣମାନେ ସବୁ? ଆଶା କରୁଛୁ ବହୁତ ବଢ଼ିଆ ଥିବେ। ଆମେ ବି ଏଠି ଭଲ ଅଛୁ। ଆଉ କାଲି ହେଉଛି ନ୍ୟୁ ଇୟର୍, ତ ଆପଣମାନଙ୍କୁ ସବୁ ଆଡ଼ଭାନ୍ସ ହାପି ନ୍ୟୁ ଇୟର୍। ଆଜି ବାବୁ ଆସିଛନ୍ତି, ମାନେ ଟାଇମ୍ ଥିଲା ତାଙ୍କର, କହୁଥିଲେ ମୋତେ 10ଟାରେ ଆସି ପହଞ୍ଚିବେ ବୋଲି, କିନ୍ତୁ ଆଜି ଜଲ୍ଦି ପଳେଇ ଆସିଛନ୍ତି। ଆଉ ଗୋଟେ କାମ ବି ତାଙ୍କର ଆଜି ଅର୍ଜେଣ୍ଟ କାମ ଅଛି, ଯେଉଁଟାକି ହେଉଛି ଏମିତି ଘର ଓନରକୁ ବି ଟିକେ ଦେଖା କରିବେ, ସିଏ ପଳେଇଯିବେ ନହେଲେ।
ଦେଇକି ସେ ଜଲ୍ଦି ଜଲ୍ଦି ପଳେଇ ଆସିଛନ୍ତି। ବହୁତ କିଛି ଆଉ ଗୋଟେ ଯୋଡ଼େ ବି ଏକ୍ସଟ୍ରା କାମ ଅଛି। ନିଜ ଚୁଟି ଫୁଟି କିଛି କାଟି ନାହାନ୍ତି, ସେମିତି ବଢ଼ିକିରି ଅଛି। ତ ସେ ସବୁବେଳେ ହାବିବରେ ଚୁଟି କାଟନ୍ତି, ତାଙ୍କୁ ଏଠି କାହା ହାତର ଚୁଟି କଟାଟା ପସନ୍ଦ ଲାଗେନି। ଏମିତି ତ ଚୁଟି ବି ଝଡ଼ିଗଲାଣି, କାରଣ ଏପଟ ଯେଉଁ ପାଣି ଗୁଡ଼ା ଭୀଷଣ ବାଜେ ପଡ଼ୁଥିଲା। ତ ଚୁଟି ସମସ୍ତଙ୍କ ପ୍ରାୟ ଆମର ଏଠି ଯେତକ ଲୋକ ପାଇବେ ସମସ୍ତେ ପ୍ରାୟ ଚୁଟି ଝଡ଼ି ଯାଉଛି। ଜଣ ଜଣଙ୍କ ଚୁଟି ରହୁଛି, କିନ୍ତୁ ପ୍ରାୟଙ୍କର ଚୁଟି, ଆମମାନଙ୍କ ସମସ୍ତଙ୍କ ଚୁଟି ବି ପୁରା ଅଧା ନାହିଁ ଚୁଟି। ତ ସେ ଯିବେ ଚୁଟି କାଟିବେ, ତାପରେ ଆସିବେ, ବହୁତ ସାରା କାମ ଅଛି। ତ ସେ ପଳେଇ ଯାଇଛନ୍ତି ଚୁଟି କାଟିବାକୁ। ଆଜି କିଛି ବ୍ଲଡ଼ ଟେଷ୍ଟ ବି ମୋର ଅଛି। ଆଉ ସେ ଲାଲ ପାଥୋଲାବରୁ ଆସୁଛନ୍ତି ଜଣେ ମ୍ୟାଡ଼ାମ୍, ସେ ବ୍ଲଡ଼ ଟେଷ୍ଟ ବ୍ଲଡ଼ଟା ନେଇ ପଳେଇ ଯାଉଛନ୍ତି। ରିପୋର୍ଟ ଦେଲେ ସନ୍ଧ୍ୟାବେଳେ ଆମେ ଯାଇକରି ଏକାଥରେ ଡକ୍ଟର ଦେଖେଇକିରି ଆସିବୁ। ତ ମ୍ୟାଡ଼ାମ୍ ନହେଲେ ପଳେଇବେ ହୁଏତ। ତ ସେଇଥିପାଇଁ ଆଜି ତରତରରେ ଅଛି। ଆପାର୍ଟମେଣ୍ଟରେ ଆଜି ଗୋଟେ ପ୍ରୋଗ୍ରାମ୍ ଅଛି, ସେଠି ଡିଜେ ଫିଜେ କ'ଣ ଆସୁଛି, ରାତି 12ଟା ଯାଏ ସେମାନଙ୍କର ତ ଚାଲିବ। ଆଉ ଏଠି ତ ଦେଖିବା ଯଦି ହେବ। ମୁଁ କୌଣସି ବର୍ଷ ଯାଏନି ନ୍ୟୁ ଇୟର୍କୁ, ମାନେ ଘରେ ହିଁ ଆମେ କରୁ, କିନ୍ତୁ ଏ ବର୍ଷ ଦେଖିବା ତଳକୁ ଟିକେ ଯିବା, ବାବୁକୁ ନେଇକି ଯିବି ଟିକେ ତଳକୁ। ଆଉ ତାଙ୍କର ଗିଫ୍ଟ ଫିଫ୍ଟ ସବୁ ଆସିଥିଲା, ଯେଉଁ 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 ଜିନିଷ ଆସିଥିଲା ସେ କୌଣସି ଜିନିଷ ଦେଖିନଥିଲେ। ଘରକୁ କିଛି କିଛି ଜିନିଷ ମୁଁ ମଗେଇଥିଲି, ବେଶୀ ଟଙ୍କାରେ ନୁହଁ, ମୁଁ କମ୍ ଟଙ୍କାରେ ମାନେ ମଗେଇଥିଲି ଜିନିଷ ଗୁଡ଼ାକ। ସେ ନଥିବା ଅବସ୍ଥାରେ ତ ଜିନିଷ ଆସିଥିଲା, ତ ସେସବୁ ଜିନିଷ ସେ ଦେଖିନଥିଲେ, ତ ସେ ସବୁ ବସିକି ଦେଖୁଥିଲେ। ତ ନାସ୍ତାରେ ଆଜି ହେଲା ଆମର ବ୍ରେଡ୍ ସାଥିରେ ପୋଡ଼ ଖାଇଥିଲୁ ଆଜି ସେକିକିରି, ଟିକେ ବଟର ଦେଇ ବ୍ରେଡ଼ଟା ମାହି ସେକିଥିଲା, ତା ସାଥିରେ ପୋଡ଼ ଟିକେ ଟିକେ ଦେଇକିରି ଖାଇଥିଲୁ। ତ ଚାଲନ୍ତୁ ଯିବା, କ'ଣ କ'ଣ ଆଇଟମ୍ ହେଇଛି ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ଆଉ ବି ଯାଉଛି ଗାଧେଇକିରି ଆସିବି। ଆଉ ତା ପୂର୍ବରୁ କହି ରଖୁଛି, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି ନିହାତି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟାକୁ କ୍ଲିକ୍ କରିଦିଅନ୍ତୁ, ନୂଆ ନୋଟିଫିକେସନ୍ ସବୁ ଆପଣମାନଙ୍କୁ ବହୁତ ଜଲ୍ଦି ଯିବ ଭାରି। ତ ଡେରି ନ କରିକି ଚାଲନ୍ତୁ। ଆଉ ହଁ, ଆଉ ବହୁତ ସାରା ଭିଡ଼ିଓ ଆହୁରି ଆସିବ। ଗୋଟେ ଗୋଟେ ଜାଗାକୁ ଆମର ଆକ୍ଚୁଆଲି ବୁଲିବାକୁ ଟିକେ ଯିବାର ଅଛି ଏ ବର୍ଷ ନ୍ୟୁ ଇୟର୍ଟାରେ, ତ ସେ ଭିଡ଼ିଓ ବି ଆପଣମାନଙ୍କୁ ଦେଇଦେବି। ତ ଚାଲନ୍ତୁ ଯିବା, ଦିନଟା ଆଜି କେମିତି କ'ଣ ଯାଉଛି ଦେଖିବି। ଏଠି ଗଡ଼ରେଜଟା ମୋର ଖୋଲିଛି, ଡ୍ରେସ୍ ପତ୍ର କିଛି ବାହାର କରିବି ଗାଧେଇବାକୁ। ତ ଗାଧେଇ ପାଧେଇକି ମୁଁ ଆସୁଛି।
ବଢ଼ିଆ ଟାଇମ୍ରେ ଭାଇ ବାଥରୁମ୍ ଯାଇଛି। ମୋତେ କିଛି ପଛରେ କହିବେନି ଯଦି ଭିଡ଼ିଓ ଖରାପ ଆସିଥିବ। All the best. ମଶା ପାଇଁ ଟିକେ ବଞ୍ଚେଇ ରଖିଥିବ। ଫାର୍ଷ୍ଟ ଟାଇମ୍ ଦେଖୁଛି କିଏ ସ୍ମାଇଲ୍ କରୁଛି ଇଞ୍ଜେକ୍ସନ୍ ନେଲା ବେଳେ।
ବଦମାସ।
ଭାବୁଛି ଗୋଟେ ପାଇପ୍ଟେ ଲଗେଇଦେବି।
ନାଇଁ, କଷ୍ଟ ନାହିଁ, ଭୟ ଲାଗେ।
2 ଲିଟର ମତନ ବ୍ଲଡ଼ ତ ଥିବ ତମ ପାଖେ। କି?
ଏଠି ଦୁଇଟା ବ୍ଲଡ଼ ଆଜି ମୁଁ ଦେଇଛି, ଏପଟେ ଗୋଟେ, ଏପଟେ ଗୋଟେ। ଆଚ୍ଛା, ଆକ୍ଚୁଆଲି ବହୁତ ସାରା ଥିଲା ମୋର ବ୍ଲଡ଼ ଟେଷ୍ଟ, ତା ଦେହରେ ମୋର ଏଇଟା ସୁଗାର ବି ଥିଲା, ତ ସୁଗାର ଟେଷ୍ଟଟା ଆଜି ମୋର ହେଇଗଲା। ତା ସାଙ୍ଗେ ସାଙ୍ଗେ ବହୁତ ସାରା ଥିଲା, ମାନେ 5ଟା 7ଟା ବ୍ଲଡ଼ ଟେଷ୍ଟ ଆଜି ମାନେ ମୋର ହେଲା। ତ ସକାଳୁ ସକାଳୁ ଏମିତି କଟିଲା।
କ'ଣ ଏଇଟା?
ଏଇଟା ରେଡ୍ କଲର୍ ନୁହଁ ତ, ମରୁନ୍ କଲର୍ଟା। ଯାହା ବି ଏଇଟା କିନ୍ତୁ ମରୁନ୍ କଲର୍।
ଏଟାକୁ ବାହାର କେମିତି କରିବା?
ଦେଖ, ବାହୁବଲି, ବାହୁବଲି ଦେଖ।
ଆ।
ଯେମିତି ଖୋଲୁ ସେମିତି ଖୋଲେ, ଯେମିତି ବାହାର।
ଶୁଆଇଦବା କି?
ଦେଖି କିନ୍ତୁ।
ପଜ ମାର। ଠାକୁର ସିଂହାସନ ଆସିଗଲା।
ଠାକୁରଙ୍କ ସିଂହାସନ।
ହଁ।
ବହୁତ ସୁନ୍ଦର ଲାଗୁଛି ଆଉ ବଡ଼ ବି ଲାଗୁଛି।
ୟା ପାଇଁ ସିଜରଟା ଆଣିଲୁ।
ଏଇଟା ଫ୍ରଣ୍ଟଟା ନା? ହୁଁ।
ପଜ କରତା। ଏଇଟା
କି ସୁନ୍ଦର ଦେଖାଯାଉଛି।
ଏଟାକୁ ଦେଖି ଖୋଲିବାକୁ ପଡ଼ିବ।
ଆମ ୱାଲ୍ ସହିତ କିନ୍ତୁ ମ୍ୟାଚ୍ କରୁଛି କ୍ୟାମେରାରେ।
ପଜ କର।
ବାବି, ଆମେ ଖୋଲିଦେଲେ ମାମା ରାଗିବେନି ତ?
କାଇଁ ମାମା ରାଗିବେ? କଣ ଏଇଟା ଏମିତି ରଖା ହେବାକୁ ଅଛି ନା କଣ?
ୱାଓ, କେତେ ସୁନ୍ଦର ଦେଖାଯାଉଛି।
ପଜ୍ କର।
ଏଠି ନା ମୁଁ ତରତରରେ ରୋଷେଇ କରିଦେଇ ସବୁ ଯାଇଥିଲି ମେଡ଼ିକାଲ। ତ ଏଠି କୋବି ତରକାରୀ କରିଛି, ବାଇଗଣ ଭଜା କରିଛି, ଆଉ ତାପରେ କରିଛି ଏଠି ଶାଗ ନଡ଼ିଆ ଦେଇକିରି ଲାଲ ଶାଗ, ଆଉ ତା ସାଥିରେ ମାନେ ଖଡ଼ା ଶାଗ ସାଥିରେ ପାଳଙ୍ଗ ଶାଗ ଦେଇକିରି ଭାଜିଛି, ବହୁତ କିରି ନଡ଼ିଆ ଦେଇକିରି। ବାବୁ ନଡ଼ିଆ ଆଣିଥିଲେ ତ ବହୁତ କିରି ନଡ଼ିଆ ଦେଇ ଭାଜିଛି। ଏଠି ମୂଳା ବଡ଼ା କରିଛି, ଚାଉଳ ଦେଇକିରି ବଡ଼ା କରିଛି। ଏଠି ଦେଖନ୍ତୁ, ରାତିରେ ଆସିଛି ଆମର ମଟନ୍, ଯାଇକିରି ବାବୁ ଆଣିକିରି ଆସିଛନ୍ତି ହାତୀବାଗାନରୁ। ଭିଡ଼ିଓ ଆଉ ବେଶୀ କିଛି ସୁଟ୍ କରିପାରିନି ସାରା ଦିନର, କାହିଁକିନା ତଳେ ମ୍ୟୁଜିକ୍ ଏତେ ବାଜୁଛି, କପିରାଇଟ୍ କ୍ଲେମ୍ ଆସିଯିବ, ସେଥିପାଇଁ ମୁଁ ସୁଟିଂ ବନ୍ଦ କରିଦେଲି। ଯେମିତି ମଟନ୍ ଆସିଛି, କିଲେ 200 ଆସିଛି। ଏଇଟାକୁ ମୁଁ ଖାଲି ଦେଖେଇଦେଲି ଭିଡ଼ିଓରେ। ଧୁଆ ଧୁଇ କରି ମ୍ୟାରିନେଟ୍ କରି ରଖିଦେବି। ତ କାଲି ହେବ ମଟନ୍ କରି, ସେଥିରେ ଆଉ କ'ଣ କ'ଣ ହେଉଛି ଦେଖେଇଦେବି ପଛରେ। ତାପରେ ବାବୁ ଯାଇକିରି ଆଣିଥିଲେ ମିଠା, ବହୁତ ସାରା ମିଠା ଆଣିଥିଲେ ପୁଣି। ତ ଏଠି ଯେମିତି ଆସିଛି ଗୁଡ଼ର ରସଗୋଲା। ବହୁତ ବଢ଼ିଆ କଥାବାର୍ତ୍ତା କରିଥିଲୁ, କିନ୍ତୁ ଭିଡ଼ିଓରେ ଦେଇ ହେଉନି ଭିଡ଼ିଓଟା, ମାନେ ଏତେ ମ୍ୟୁଜିକ୍ ଆସୁଛି। ଏ ହେଉଛି ନୂଆ ଗୁଡ଼ର ରସଗୋଲା, ଆକୁ କହୁଛନ୍ତି ନୂତନ ଗୁଡ଼େର ରସଗୋଲା। ତାପରେ ଆସିଛି ହେଉଛି କ'ଣ କହିବି, ସନ୍ଦେଶ ଆସିଥିଲା। ତାପରେ ସୁଜିର ଗୋଟେ ମିଠା, ସେ କ'ଣ ମିଠାଟା ଯଦି ଆପଣମାନେ ଜାଣିଥିବେ ମୋତେ କହିବେ ତା ନାଁ, ମୁଁ ତ ଜାଣିନି। ସେଇଟା ମ୍ୟାରେଜରେ ସବୁବେଳେ ଆସେ। ତ ସେଇ ସବୁ ଭିଡ଼ିଓରେ ଥିଲା, ସେସବୁକୁ ଦେଖାଉଛୁ ଆମେ ମିଶିକିରି। ଏତେ ମ୍ୟୁଜିକ୍ ଆସୁଥିଲା। ସନ୍ଦେଶ ଯେମିତି ଟିକେ ଟେଷ୍ଟ କରୁଥିଲି ମୁଁ, ସନ୍ଦେଶଟା ବହୁତ ବଢ଼ିଆ ଲାଗୁଥିଲା। ତାପରେ ଏଇ ଯେଉଁ ମିଠାଟାକୁ ନା ଏମାନେ ଗଜା କହୁଛନ୍ତି, ଇଏ ହେଉଛି ସୁଜିର ମିଠା। ଏଇଠି ହେଉଛି ମ୍ୟାରେଜ୍ ଫ୍ୟାରେଜ୍ ଯେଉଁ ମାନେ ବୋହୂମାନେ ଆସନ୍ତି, ଯେତେବେଳେ ଆଣିକିରି ଆସୁଥିଲେ, ମୋ ଭାଉଜମାନେ ସବୁ ଆଣିକିରି ଆସିଥିଲେ। ଏ ମିଠା ସୁଜିରେ ବଡ଼ ବଡ଼ ଟାଇପ୍ର ମିଠା ହୁଏ। ଏମାନେ ଏଇ ମାନେ ଏ ମିଠାଟାକୁ କହୁଛନ୍ତି ଗଜା ବୋଲି, କିନ୍ତୁ ଆମର କ'ଣ ଏ ମିଠାଟାକୁ କୁହନ୍ତି, ଯଦି କିଏ ଜାଣିଥିବେ, ମୁଁ କହୁଥିଲି ବି କହିବେ ଏ ମିଠାଟାକୁ କିଏ କ'ଣ ଜାଣିଛନ୍ତି, କ'ଣ ତା ନାଁ ମୁଁ ଭୁଲି ଯାଇଛି। ଭୁଲି ଯାଇଛି ନୁହେଁ, ଆକ୍ଚୁଆଲି ମୋର ମନେ ନାହିଁ। ତ ମେଘା ଆଣିକିରି ଆସିଥିଲା କେକ୍। ତ ନ୍ୟୁ ଇୟର କେକ୍ ଆମେ ଘରେ ବସିକିରି କାଟିଥିଲୁ। ସିଏ ଅର୍ଡ଼ର କରିଦେଇଥିଲା କେକ୍, ଆଉ ଚୁପଚାପ ଅର୍ଡ଼ର କରିକି ତାକୁ ରଖିଦେଇଛି ଲୁଚେଇକି ସରପ୍ରାଇଜ୍ ଦେବ ବୋଲି। ଯେତେବେଳେ ସିଏ କିନ୍ତୁ ଗୋଟେ ସରପ୍ରାଇଜ୍ ଦେବ ବୋଲିକି ଚେଷ୍ଟା କରେ, ସେତେବେଳେ ତା ସରପ୍ରାଇଜ୍ଟା ପୁରା ସରପ୍ରାଇଜ୍ ହେଇକିରି ବାହାରେ, ମାନେ ସେଇଟା ଭଲ ହିଁ ହୁଏନି, ନଷ୍ଟ ହେଇଯାଏ। ତ ସେମିତି ହେଇଥିଲା ଏ କେକ୍ର ଅବସ୍ଥା। ତାକୁ ଚୁପଚାପ ରଖିଦେଇଥିଲା, ତାର କ୍ୟାରାମେଲ୍ ଗୁଡ଼ା ସବୁ ବାହାରି ସେମାନେ ଯାହା ତା ଅବସ୍ଥା। ତାର ରୁମ୍ର ଖଟ ତଳେ ନେଇକି ଚୁପଚାପ ରଖିଦେଇଛି, ଫ୍ରିଜରେ ରଖିଦେବାର କଥା, ଏମିତି ସବୁ ଅବସ୍ଥା ହେଇଯାଇଥିଲା। ସେ ଯାହା ବି ହଉ, କେକ୍ ସେଦିନ ଏମିତି କାଟିଥିଲୁ। ସାରା ଦିନ ପୁରା ମିଠାରେ ମିଠାରେ ଗଲା, ପୁରା ଦୌଡ଼ା ଦୌଡ଼ି କରିକିରି ମେଡ଼ିକାଲ ଯାଇ ଏମିତି ସାରାଟା ଦିନ ଏମିତି ବ୍ୟସ୍ତର ସହିତ କଟିଲା। ଆଉ ଏଠି ଆମେ ହାପି ନ୍ୟୁ ଇୟର୍ର କେକ୍ କାଟୁଥିଲୁ। ତ ଆପଣମାନେ ସମସ୍ତଙ୍କୁ ହାପି ନ୍ୟୁ ଇୟର୍। ଆପଣମାନେ ସବୁ ସପରିବାରେ ସୁଖୀ ରୁହନ୍ତୁ, ଖୁସି ରୁହନ୍ତୁ, ସୁସ୍ଥ ରୁହନ୍ତୁ, ନିରୋଗ ରୁହନ୍ତୁ, ବାସ୍ ଠାକୁରଙ୍କ ପାଖେ ଏଇ ପ୍ରାର୍ଥନା, ଆଉ କ'ଣ କହିବି। ତ ଏଠି ଆମର କେକ୍ ଫେକ୍ ଏମିତି କଟା ହେଲା। ତାପରେ ହଁ, ଜମା ଭୁଲିବେନି ଆମର ଯେଉଁ ମୋର ଯେଉଁ ରସଗୋଲା ଖାଇକି ଯେଉଁ ରିଆକ୍ସନ୍ଟା, ସେଇଟା ଦେଖିବାକୁ ଜମା ଭୁଲିବେନି। ରସଗୋଲାଟା ନା ପୁରା ଗରମ ଥିଲା, ଆଉ ସେ ଗରମ ଥିବା ରସଗୋଲା ଯାହା ଲାଗୁଥିଲା ସେଦିନ ରାତିର କଥା ମନେ ପଡ଼ିଲେ ଏବେ ବି ଦେଖି ହସୁଛି ମୁଁ ଭିଡ଼ିଓରେ। ତ ଏଇଟା ଗୁଡ଼ର ରସଗୋଲା ତ ବହୁତ ଟେଷ୍ଟ ଲାଗେ, ଆଉ ଖଜୁରୀ ଗୁଡ଼ର ରସଗୋଲା ଏଇଟା ସବୁ ମାନେ ଖଜୁରୀ ଗୁଡ଼ ନୂଆ ନୂଆ ହିଁ ବାହାରିଥାଏ, ସୋ ସେଇ ଗୁଡ଼ରେ ସବୁ ତିଆରି ହେଇଥାଏ ମିଠା। ସନ୍ଦେଶ କ'ଣ, ରସଗୋଲା କ'ଣ, ସବୁ ସେଇ ଗୁଡ଼ରେ। ଆଉ ମୁଁ ସତରେ ବହୁତ ଖାଦ୍ୟ ଲୋଭୀ। ଖାଦ୍ୟ ଲୋଭୀ ମାନେ ଆମକୁ ସବୁ ମିଠା ବହୁତ ଭଲ ଲାଗେ। ବଡ଼ ଝିଅ କେବଳ ମିଠା ଭଲ ପାଏନି, ବାକି ଆମେ ତିନି ଜଣ ଯାକ ପୁରା ମିଠାର ପୁରା ଫୁଲ୍ ଫେଭରେଟ୍। ସେମାନଙ୍କର ଆଉ କିଛି ଇଚ୍ଛା ନଥିଲା ଖାଇକିରି। ଏମିତି ସାରାଟା ଦିନ ମୋର କଟିଲା। ତ ଗୁଡ଼୍ ନାଇଟ୍ ସମସ୍ତଙ୍କୁ, bye bye, happy new year. ପୁଣି ଦେଖା ହେବ କାଲି ଗୋଟେ ସୁନ୍ଦର ବ୍ଲଗ୍ରେ।